ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କିଛି ଜିକେ ଆଣ୍ଡ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଜେଟି ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଏବଂ ଆପଣମାନେ ଯଦି ଅନ୍ୟ ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର କରୁଛନ୍ତି ନିଜକୁ, ତାହେଲେ ମଧ୍ୟ ଇଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଦରକାରୀ ରହିବ। ତ ଦୟାକରି ଭିଡ଼ିଓଟିକୁ ଥରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ଟିଏ ମଧ୍ୟ କରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଅଛି ଆମର ନ୍ୟାସନାଲ୍ ମୁଭମେଣ୍ଟ। ନ୍ୟାସନାଲ୍ ମୁଭମେଣ୍ଟ ସବୁ କ'ଣ କ'ଣ ହୋଇଥିଲା ଦେଖନ୍ତୁ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା ଆମର 1942ରେ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେତେବେଳେ ହେଇଥିଲା? 1942ରେ ହୋଇଥିଲା। ଖିଲାଫତ ମୁଭମେଣ୍ଟ ହୋଇଥିଲା କାହା ଦ୍ୱାରା ନା ଶୌକତ ଅଲିଙ୍କ ଦ୍ୱାରା ହୋଇଥିଲା। ସେମିତି ରାଉଲଟ ସତ୍ୟାଗ୍ରହ ବା ରାଉଲଟ ଆକ୍ଟ ବି ଗୋଟେ ସେତେବେଳେ ଲାଗିଥିଲା। ସେଟା କେବେ ଲାଗିଥିଲା? ମନେ ରଖନ୍ତୁ, 1919ରେ ଲାଗିଥିଲା। Non cooperation movement, non cooperation ବା ଅସହଯୋଗ ଆନ୍ଦୋଳନ 1920 ମସିହାରେ ହୋଇଥିଲା। ସିଭିଲ୍ ଡିସ୍ଓବିଡ଼ିଏନ୍ସ ହୋଇଥିଲା 1930 ମସିହାରେ। ପାର୍ଟିସନ୍ ଅଫ୍ ବେଙ୍ଗଲ, ବେଙ୍ଗଲର ବିଭାଜୀକରଣ ହୋଇଥିଲା 1911 ମସିହାରେ, ଯାହାକି ଲର୍ଡ଼ ହେଡ଼ିଙ୍କ ଦ୍ୱାରା ହୋଇଥିଲା। ଆଉ ଥରେ କହି ରଖୁଛି, ଦେଖନ୍ତୁ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହୋଇଥିଲା 1942 ମସିହାରେ। ଖିଲାଫତ ମୁଭମେଣ୍ଟ ହୋଇଥିଲା ଶୌକତ ଅଲିଙ୍କ ଦ୍ୱାରା। ରାଉଲଟ ସତ୍ୟାଗ୍ରହ ହୋଇଥିଲା 1919 ମସିହାରେ। ଆଉ ରାଉଲଟ ଆକ୍ଟ କେବେ ହୋଇଥିଲା, ତାହା ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ସେମିତି ନନ୍ କୋପରେସନ୍ ମୁଭମେଣ୍ଟ ହୋଇଥିଲା 1920ରେ। ସିଭିଲ୍ ଡିସ୍ଓବିଡ଼ିଏନ୍ସ ହୋଇଥିଲା 1930 ମସିହାରେ। ପାର୍ଟିସନ୍ ଅଫ୍ ବେଙ୍ଗଲ ହୋଇଥିଲା 1911 ମସିହାରେ, ଯାହାକି ଲର୍ଡ଼ ହେଡ଼ିଙ୍କ ଦ୍ୱାରା ହୋଇଥିଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି ଆମମାନଙ୍କର ଆୱାର୍ଡ଼ ଆଣ୍ଡ there field. କିଏ କେଉଁ ଫିଲ୍ଡରେ ଆୱାର୍ଡ଼ ପାଆନ୍ତି, ଠିକ୍ ଅଛି, ବା କେଉଁ ଫିଲ୍ଡ ପାଇଁ କାହାକୁ କେଉଁ ଆୱାର୍ଡ଼ ଦିଆଯାଏ ବୋଲି ଏଇଟାରେ ଆମେ ଦେଖିବା। ଦେଖନ୍ତୁ, ଇଏ ସ୍ଲାଇଡ଼୍ରେ କ'ଣ କହିଛି? ଜନପିଠ ଆୱାର୍ଡ଼। ଜନପିଠ ଆୱାର୍ଡ଼ଟା କାହାକୁ ମିଳେ ନା ଲିଟରେଚରରେ ମିଳେ। ମନେ ରଖନ୍ତୁ, ଜନପିଠ ଆୱାର୍ଡ଼ଟା ଲିଟରେଚରରେ ମିଳେ। ସେମିତି ଆବେଲ ଆୱାର୍ଡ଼ ମିଳେ ଆପଣମାନଙ୍କର ମ୍ୟାଥମେଟିକ୍ସ ପାଇଁ। ପ୍ରିତିଜକର ପ୍ରାଇଜ୍ ମିଳେ ଆର୍କିଟେକ୍ଚର ମାନଙ୍କୁ ବା ଆର୍କିଟେକ୍ଚର ପାଇଁ ମିଳେ। ଗ୍ରାମି ଆୱାର୍ଡ଼ ମିଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ। ଧ୍ୟାନଚାନ୍ଦ ଆୱାର୍ଡ଼ ମିଳେ ସ୍ପୋର୍ଟସ୍ ଆଣ୍ଡ ଗେମ୍ସରେ। ଧ୍ୟାନଚାନ୍ଦ ଖେଲରତ୍ନ ଆୱାର୍ଡ଼ ଆମର ଭାରତର ସର୍ବୋଚ୍ଚ ପୁରସ୍କାର ଅଟେ, ସର୍ବୋଚ୍ଚ ଖେଳ ପାଇଁ ପୁରସ୍କାର ଅଟେ। ଆଉ ଥରେ କହି ରଖୁଛି, ଦେଖନ୍ତୁ, ଜନପିଠ ଆୱାର୍ଡ଼ ମିଳେ ଆପଣଙ୍କର ଲିଟରେଚର ପାଇଁ, ଆବେଲ ଆୱାର୍ଡ଼ ମିଳେ ମ୍ୟାଥମେଟିକ୍ସ ପାଇଁ, ପ୍ରିତିଜକର ପ୍ରାଇଜ୍ ମିଳେ ଆପଣଙ୍କର ଆର୍କିଟେକ୍ଚର ପାଇଁ, ଗ୍ରାମି ଆୱାର୍ଡ଼ ମିଳେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏବଂ ଧ୍ୟାନଚନ୍ଦ୍ର ଖେଳରତ୍ନ ଆୱାର୍ଡ଼, ଯାହାକି ଆମର ଭାରତର ସର୍ବୋଚ୍ଚ ସମ୍ମାନ, ଯେଉଁଗୁଡ଼ାକି କେବଳ ସ୍ପୋର୍ଟସ୍ ପାଇଁ, ଠିକ୍ ଅଛି। ଧ୍ୟାନଚନ୍ଦ୍ର ଖେଳରତ୍ନ ଆୱାର୍ଡ଼ ତାହା ମିଳେ ଆପଣମାନଙ୍କର ସ୍ପୋର୍ଟସ୍ ଆଣ୍ଡ ଗେମ୍ ପାଇଁ, ଠିକ୍ ଅଛି। ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ କ'ଣ କହିଛି। ଏଇଟା ଆପଣଙ୍କର କରେଣ୍ଟ ଆଫେୟାର ଅଛି। ଦେଖନ୍ତୁ, ଦେଖିଦେବା, ମୁଁ ଖାଲି ଥରେ କହିଦେଉଛି, ଆଶା କରୁଛି ଆପଣମାନଙ୍କର ମନେ ରହିଯାଉଥିବ। ଗ୍ଲୋବାଲ୍ ଇଣ୍ଡିଆ ମ୍ୟାରିଟାଇମ୍ ଶିଖର ସମ୍ମିଳନୀ ବା ମ୍ୟାରିଟାଇମ୍ ସମିଟ୍ର ଶୁଭାରମ୍ଭ କଲେ ସର୍ବାନନ୍ଦ ସୋନୋୱାଲ। କିଏ ଶୁଭାରମ୍ଭ କରିଛନ୍ତି? ସର୍ବାନନ୍ଦ ସୋନୋୱାଲ, ଠିକ୍ ଅଛି। ଅମରାବତୀରେ ପିଏମ୍ ମିତ୍ର ପାର୍କ ଉଦ୍ଘାଟନ କଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏଠି ଦେଖନ୍ତୁ, ଦୁଇଟି କ୍ୱେଶ୍ଚିନ୍ ଆପଣମାନଙ୍କୁ ମିଳିଯିବ, ଯେଉଁକି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ନା ଏକନାଥ ସିନ୍ଦେ ଅଛନ୍ତି ଏବଂ କେଉଁଠି ନା କଲେ ନା ଅମରାବତୀରେ କଲେ ପିଏମ୍ ମିତ୍ର ପାର୍କ, ଠିକ୍ ଅଛି। ହାଇଦ୍ରାବାଦରେ ବାର୍ଷିକ ବୋନାଲୁ ମହୋତ୍ସବ ପାଳିତ। ବୋନାଲୁ ମହୋତ୍ସବ କେଉଁଠି ପାଳିତ ହୁଏ? ହାଇଦ୍ରାବାଦରେ ପାଳନ କରାଯାଏ। ଡ୍ରଗ୍ସ ଚୋରା ଚାଲାଣ ଓ ଜାତୀୟ ନିରାପତ୍ତା ଉପରେ ଅମିତ ଶାହଙ୍କର ଅଧ୍ୟକ୍ଷତାରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଛାଡ଼ନ୍ତୁ। ବ୍ୟାଙ୍କକ୍, ଥାଇଲାଣ୍ଡରେ ଆରମ୍ଭ ହେଲା BIMSTEC ବା ବିମଷ୍ଟେକ୍ ବୈଠକ, ଠିକ୍ ଅଛି। ବିମଷ୍ଟେକ୍ରେ ଟୋଟାଲ୍ ସାତଟି କଣ୍ଟ୍ରି ଭାଗ ନେଇଥାନ୍ତି। ସେ ସାତଟି କଣ୍ଟ୍ରି କ'ଣ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ, ଠିକ୍ ଅଛି। ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ ଜଣେ ବିଶିଷ୍ଟ ଭାରତୀୟ ଆମେରିକୀୟ ବ୍ୟବସାୟୀ ନେତା ସମିନା ସିଂଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତି କରାଯାଇଛି, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଶାନ୍ତନୁ ଦେଶପାଣ୍ଡେଙ୍କୁ ମାଇକେଲିନ୍ ଇଣ୍ଡିଆର ନୂଆ ଏମ୍ଡି ଭାବରେ ନିଯୁକ୍ତି କରାଯାଇଅଛି। କାହାକୁ ନା ଶାନ୍ତନୁ ଦେଶପାଣ୍ଡେକୁ କରାଯାଇଛି। ଏନ୍ଟିପିସିକୁ ସମ୍ମାନଜନକ Economic Times HR World Future Skills 2023 award ମିଳିଛି। କାହାକୁ ମିଳିଛି ନା ଏନ୍ଟିପିସିକୁ ମିଳିଛି। ନେକ୍ସଟ କହିଛି, 19ତମ ଏସୀୟ କ୍ରୀଡ଼ା ବା ଏସିଆନ୍ ଗେମ୍ସ ପାଇଁ ଭାରତୀୟ ପୁରୁଷ ଦଳର ନେତୃତ୍ୱ ନେବେ କିଏ ନା ଋତୁରାଜ ଗାଇକୱାଡ଼।
ସେମିତି ମହିଳା ଦଳର ନେତୃତ୍ୱ ନେବେ ଅଧିନାୟିକା ହରମନପ୍ରୀତ କୌର ଏବଂ ଉପ ଅଧିନାୟକ ଭାବେ ରହିବେ କିଏ ନା ସ୍ମୃତି ମାନ୍ଧନା। ନେକ୍ସଟ ଅଛି, ପ୍ୟାରିସରେ ଚାଲିଥିବା ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଭାରତୀୟ ଆଥଲେଟ୍ ଅଜିତ ସିଂ, ଯିଏକି ଜଣେ ଆଥଲେଟ୍ ଅଟନ୍ତି। କିଏ ଅଛନ୍ତି ନା ଅଜିତ ସିଂ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ନେକ୍ସଟ କହିଛି, କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମେନ୍ ଚାନ୍ଦଙ୍କର ପରଲୋକ ହୋଇଯାଇଛି, ଯିଏକି କେରଳର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ସୁରଟର ଡାଇମଣ୍ଡ ବ୍ରାଉଜ ଆମେରିକାର ପେଣ୍ଟାଗନକୁ ପଛରେ ପକାଇ ଏବେ ବିଶ୍ୱର ସର୍ବବୃହତ୍ କାର୍ଯ୍ୟାଳୟ। ଠିକ୍ ଅଛି, ଡାଇମଣ୍ଡ ବ୍ରାଉଜ ଯାହାକି ଏବେ ବିଶ୍ୱର ସର୍ବବୃହତ୍ କାର୍ଯ୍ୟାଳୟ ଅଟେ, ଯାହାକି ଆମର ଇଣ୍ଡିଆର ସୁରଟରେ ଅବସ୍ଥିତ। ନେକ୍ସଟ କହିଛି, ତେଲେଙ୍ଗାନାର ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ଆଲୋକ ଆରାଧେ, ଓଡ଼ିଶା ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ସୁଭାଶିଷ ତାଲପାତ୍ର। ଏଇଟା ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଗୁଜୁରାଟ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ ସୁନିତା ଅଗ୍ରୱାଲ ଏବଂ କେରଳ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ କିଏ ଅଛନ୍ତି? ଜଷ୍ଟିସ୍ ଆଶିଷ ଜିତେନ୍ଦ୍ର ଦେଶାଇ। ଆଉ ଥରେ କରିବାକୁ, ତେଲେଙ୍ଗାନା ହାଇକୋର୍ଟରେ ମୁଖ୍ୟ ବିଚାରପତି କିଏ ଅଛନ୍ତି? ଆଲୋକ ଆରାଧେ। ତେଲେଙ୍ଗାନାରେ ଅଛନ୍ତି ଆଲୋକ ଆରାଧେ। ସେମିତି ଓଡ଼ିଶାରେ ଅଛନ୍ତି ସୁଭାଶିଷ ତାଲପାତ୍ର, ସୁଭାଶିଷ ତାଲପାତ୍ର। ଗୁଜୁରାଟ ହାଇକୋର୍ଟରେ ମୁଖ୍ୟ ବିଚାରପତି ଭାବେ ଅଛନ୍ତି ଜଷ୍ଟିସ୍ ସୁନିତା ଅଗ୍ରୱାଲ, ସୁନିତା ଏବଂ କେରଳ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଅଛନ୍ତି ଜଷ୍ଟିସ୍ ଆଶିଷ ଜିତେନ୍ଦ୍ର ଦେଶାଇ। ଦେଖିବା ନେକ୍ସଟ ସ୍ଲାଇଡ୍। ଦେଖନ୍ତୁ, ଏଇଟା ଅଛି ମ୍ୟୁଜିସିଆନ୍ ଉପରେ। ମ୍ୟୁଜିସିଆନ୍ ଦେଖନ୍ତୁ, ବିରଜୁ ମହାରାଜ। ବିରଜୁ ମହାରାଜ ଆପଣମାନଙ୍କର ବନାରସର ଅଟନ୍ତି, ଯିଏକି ପଦ୍ମ ବିଭୂଷଣ ଦ୍ୱାରା ପୁରସ୍କୃତ ହୋଇଥିଲେ 1986 ବା 1986ରେ। ସେମିତି ରବିଶଙ୍କର ମାୟାର ମ୍ୟୁଜିକ୍ ପାଇଁ ଫେମସ୍ ଅଟନ୍ତି, ଯିଏକି ଭାରତ ରତ୍ନ ପାଇଥିଲେ 1999, 1999ରେ ପାଇଥିଲେ। ଭୀମସେନ ଯୋଶୀ, ଯିଏକି କିରଣ ମ୍ୟୁଜିକ୍ ପାଇଁ ଫେମସ୍ ଅଟନ୍ତି ଏବଂ ଭାରତ ରତ୍ନ ସେ ପାଇଥିଲେ 2009ରେ। ପଣ୍ଡିତ ଦଶରାଜ, ଯିଏକି ମେୱାତି ମ୍ୟୁଜିକ୍ ପାଇଁ ଫେମସ୍ ଅଟନ୍ତି, ଯିଏକି ପଦ୍ମଭୂଷଣ ପାଇଥିଲେ 2000 ବା 2000 ମସିହାରେ ପାଇଥିଲେ। ଗାଙ୍ଗୁବାଇ ହୁଙ୍ଗଲ, ଯିଏକି କିରାନା ମ୍ୟୁଜିକ୍ ପାଇଁ ଫେମସ୍ ଅଟନ୍ତି, ଯିଏକି ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ 2002ରେ। ଠିକ୍ ଅଛି, ବିରଜୁ ମହାରାଜ ଆପଣମାନଙ୍କର ବନାରସରୁ ଅଟନ୍ତି, ଯିଏକି ପଦ୍ମ ବିଭୂଷଣ ଆୱାର୍ଡ଼ରେ ସମ୍ମାନିତ ହୋଇଥିଲେ 1986ରେ। ସେମିତି ପି.ଟି. ରବିଶଙ୍କର ଭାରତ ରତ୍ନ ପାଇଥିଲେ 1999ରେ। ଭୀମସେନ ଯୋଶୀ ପାଇଥିଲେ ଭାରତ ରତ୍ନ 2009ରେ। ପଣ୍ଡିତ ଦଶରାଜ ପଦ୍ମ ବିଭୂଷଣ ଆୱାର୍ଡ଼ ପାଇଥିଲେ 2000 ମସିହାରେ। ଗାଙ୍ଗୁବାଇ ହୁଙ୍ଗଲ, ଯିଏକି ପଦ୍ମ ବିଭୂଷଣ ଆୱାର୍ଡ଼ ଦ୍ୱାରା ସମ୍ମାନିତ ହୋଇଥିଲେ 2002 ମସିହାରେ। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିନେବେ ଏବଂ ଏମିତି ଡେଲି ଜିକେ ଏବଂ କରେଣ୍ଟ ଆଫେୟାର ପାଇବା ପାଇଁ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ବଟନ୍କୁ ଦବାଇ ରଖିଥାନ୍ତୁ, ଯାହାଫଳରେ କି ଆମର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।